ଉଦ୍ଧାର ହୋଇଛି ନିଖୋଜ ଥିବା 6 ବର୍ଷର ଝିଅ ପାୟଲ। ଅକ୍ଟୋବର 4ରେ ନିଜ ବାପା ମା ଏବଂ ପରିବାର ସଦସ୍ୟଙ୍କ ସହ ବ୍ରହ୍ମପୁରରୁ ନନ୍ଦନକାନନ ବୁଲିବାକୁ ଆସିଥିବା ପାୟଲ ନନ୍ଦନକାନନ ଜିରାଫ କେଭ୍ ପାଖରୁ ନିଖୋଜ ହୋଇଯାଇଥିଲା। ଝିଅକୁ ନ ପାଇ ପୋଲିସରେ ଏତଲା କରିଥିଲେ ପିତା। ମାତ୍ର ଗତକାଲି ସନ୍ଧ୍ୟାରେ ନିଖୋଜ ପାୟଲକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ବିନୋଦ ନାମକ ଜଣେ ବ୍ୟକ୍ତି ଟିଭିରୁ ସମ୍ବାଦ ପାଇ ପୋଲିସକୁ ଫୋନ କରି ପାୟଲ ସମ୍ବନ୍ଧରେ ଜଣାଇଥିଲେ। ପୋଲିସ ବିନୋଦକୁ ଭେଟି ଛୁଆକୁ ତାଙ୍କ ପିତାମାତାଙ୍କୁ ହସ୍ତାନ୍ତର କରିଛି। ବିନୋଦଙ୍କ କହିବା ଅନୁସାରେ, ତାଙ୍କ ସାଙ୍ଗ କବିରାଜ ଛୁଆଟିକୁ ନନ୍ଦନକାନନ ଗେଟ୍ ସାମ୍ନାରୁ କାନ୍ଦୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ। କବିରାଜ ଜଣେ ଅଟୋ ଚାଳକ। ଛୁଆଟିକୁ ପାଇବା ପରେ ସେ ନିଜ ଘରକୁ ନେଇଯାଇଥିଲା ଏବଂ ପରେ ଛୁଆଟିକୁ ବିନୋଦକୁ ହସ୍ତାନ୍ତର କରିଥିଲେ। ଛୁଆଟି ସମ୍ପୂର୍ଣ୍ଣ ସୁରକ୍ଷିତ ଥିବାବେଳେ କମିଶନରେଟ୍ ପୋଲିସ ତାକୁ ତା ପିତା ମାତାଙ୍କୁ ହସ୍ତାନ୍ତର କରିଛି ଏବଂ ବିନୋଦଙ୍କ ପ୍ରଶଂସା କରିବା ସହ ସେ ଆୱାର୍ଡ ମିଳିବା ଯୋଗ୍ୟ ବୋଲି ପ୍ରକାଶ କରିଛନ୍ତି କମିଶନର ଶ୍ରୀ ରାଜେନ୍ଦ୍ର ପ୍ରସାଦ ଶର୍ମା।
ବିନୋଦ କୁମାର ନାୟକ, जो कि पुलिस को खबर ଦେଲେ, ଯେହେତୁ ସେ ଜାଣିଥିଲେ କେସ୍ର ବ୍ୟାକଗ୍ରାଉଣ୍ଡ ଆଣ୍ଡ ତାଙ୍କୁ ଖବର ପାଇବା ପରେ ହିଁ ତାଙ୍କୁ ରେସ୍କ୍ୟୁ କରାଯାଇଛି। ସେଥିପାଇଁ ବିନୋଦ କୁମାର ନାୟକକୁ ପୁଲିସ ସୁଟେବଲି ଆମେ ରିୱାର୍ଡ଼ ଦେବୁ, will reward him suitably. ତାଙ୍କର ସେ ଗୋଟେ ଭଲ କାମ କଲେ, ତାର ସାଙ୍ଗେ ସାଙ୍ଗେ ପୁଲିସକୁ ଖବର କରିଦେଲେ ତାର ନାଁ ଜାଣିବା ପରେ। ତା ଫଳରେ ଝିଅ ରେସ୍କ୍ୟୁ ହେଇକରି ବାପା ମାଆଙ୍କୁ ବର୍ତ୍ତମାନ ଲଫୁଲ୍ ଗାର୍ଜିଆନସିପ୍କୁ ହ୍ୟାଣ୍ଡ ଓଭର କରାଯାଇଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।